ଆନନ୍ଦପୁରରେ ଅଭାବନୀୟ ଘଟଣା। ବୈତରଣୀ ନଦୀରେ ଭାସିଗଲେ ଚାରି ନାବାଳକ। ଗୋଟିଏ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲେ ଚାରି ଯୁବକ। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ପ୍ରତାପ ସିଂଙ୍କ ନେତୃତ୍ୱରେ ସମସ୍ତ ଅଧିକାରୀଗଣ ପ୍ରାୟ ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯୁବକମାନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲେ। ଉଦ୍ଧାର ହୋଇଥିବା ଚାରିଜଣ ଯୁବକ, ଯେଉଁମାନେ କି ନାବାଳକ ଅଛନ୍ତି, ସମସ୍ତଙ୍କର ବୟସ ପ୍ରାୟ ଆନୁମାନିକ 16। ବେଣୁଧର ସାହୁ, ରିତେଶ ସାହୁ, ଦୀପକ କୁମାର ହାଁସଦା, ଦୀପ୍ତିରଞ୍ଜନ ହାଁସଦା। ଆଜି ସକାଳ 6ଟା 45 ସମୟରେ ନଦୀକୁ ଗାଧୋଇ ଯାଇଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ସେମାନେ ଭାସି ଯାଇଥିଲେ। ପ୍ରଥମେ ଜଣେ ଭାସିଗଲା ପରେ ତାକୁ ଉଦ୍ଧାର କରିବା ଚକ୍କରରେ ଅନ୍ୟମାନେ ବି ଭାସି ଯାଇଥିଲେ। ସେମାନେ ପ୍ରାୟତଃ ପହଁରା ଜାଣିନଥିବାରୁ ଭାସି ଭାସି ଏକ ଟାପୁ ଉପରେ ଲାଗିଥିଲେ। ସେମାନେ ଏତେ ଭୟଭୀତ ହୋଇଥିଲେ ଯେ ନଦୀ କୂଳକୁ ପହଁରି ଆସିବା ପାଇଁ ସେମାନଙ୍କର ସାହସ ନଥିଲା। ତାଙ୍କର ଭୟର ଚିତ୍କାର ଶୁଣି ନଦୀ ଏପଟରେ ଥିବା ଲୋକମାନେ ଆନନ୍ଦପୁର ଉପଖଣ୍ଡର ଅଗ୍ନିଶମ ବିଭାଗକୁ ଖବର ଦେଇଥିବାରୁ ଆନନ୍ଦପୁର ଉପଖଣ୍ଡର ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂ ଏବଂ ତାଙ୍କର ଅଧିକାରୀଗଣ ସକାଳ 7ଟା ସମୟରେ ନଦୀ କୂଳରେ ପହଞ୍ଚି ସେମାନଙ୍କୁ ଗୋଟିଏ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରିଛନ୍ତି। ପ୍ରାପ୍ତ ସୂଚନାରୁ ଯାହା ପ୍ରକାଶ, ସେ ଚାରିଜଣ ସାରା ନିଜ ମାମୁଁ ଘର ଆନନ୍ଦପୁରକୁ ବୁଲିବା ପାଇଁ ଆସିଥିଲେ ଏବଂ ସକାଳୁ ବୈତରଣୀ ନଦୀରେ ଗାଧୋଇବାର ମଜା ନେଉଥିବା ଅବସ୍ଥାରେ ବୈତରଣୀ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜି ଆନନ୍ଦପୁରରେ ଯେଉଁ ପ୍ରମୁଖ ଏକ ଘଟଣା ଘଟିଗଲା, ଯେଉଁଟାକି ଚାରିଜଣ ବାଳକ ବର୍ତ୍ତମାନ ନଦୀ ସ୍ରୋତରେ ଭାସି ଯାଇଥିଲେ, ତ ତାଙ୍କୁ ଆପଣ ଉଦ୍ଧାର କରିବାରେ କେତେ ସମୟ ଲାଗିଥିଲା ସାର୍ ଆପଣଙ୍କୁ?
ଆମେ ସେମାନେ ଯେଉଁ ବାଳକମାନେ 16 ବର୍ଷରୁ ପ୍ଲସ୍ ହେବ ତାଙ୍କର ବୟସ, ସେମାନେ ନଦୀକି, ବୈତରଣୀ ନଦୀକି ଗାଧୋଇବା ପାଇଁ ଯାଇଥିଲେ। ତା ଭିତରୁ ପହଁରା ମଧ୍ୟ ସେମାନେ ଶିଖିନଥିଲେ। ଯେତେବେଳେ ସେମାନେ ପାଣି ଭିତରେ ପଶିଗଲେ, ବୈତରଣୀର ପ୍ରଖର ସ୍ରୋତରେ ସେମାନେ ଭାସିଗଲେ। ଭାସି ଯାଇକିରି ଗୋଟେ ଟାପ ଥିଲା, ସେ ଟାପ ବାଲିଘାଟ ପାଖରେ ଗୋଟେ ଟାପ ଅଛି, ସେ ଟାପ ଉପରେ ଯାଇକି ରହିଗଲେ। କିନ୍ତୁ ପାଣିର ସ୍ରୋତ ଚାଲିଥାଏ, ସେମାନେ ଆଉ ସେପଟୁ ଏପଟକୁ ଆସିବା ପାଇଁକା ସାହସ କରିକି ମଧ୍ୟ ସ୍ରୋତ ଆଉ ଆସିପାରିଲେ ନାହିଁ। ତେଣୁ ଆମକୁ ଖବର ହେଲା, ଆମେ ଯାଇ ପହଞ୍ଚିଲୁ। ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ଉଦ୍ଧାର ହେଇପାରିବେ, ଆମେ ତାଙ୍କର ଉଦ୍ଧାର କରିକିନି ତାଙ୍କର ଉପସ୍ଥିତ ଥିବା ଆତ୍ମୀୟ ସ୍ୱଜନଙ୍କୁ ହସ୍ତାନ୍ତର କଲୁ ଏବଂ ଦେଖିଲୁ ସେ ପିଲାମାନଙ୍କର କୌଣସି ପ୍ରକାରର ଶରୀର କ୍ଷତବିକ୍ଷତ ହେଇନାହିଁ କି କୌଣସି।
ଏଇଟା ସକାଳେ ଆଜି କେତେବେଳର ଘଟଣା ଏ ଘଟଣା?
ଏଇଟା ପ୍ରାୟ 6:30ରୁ 6:45 ଭିତରେ ଘଟଣାଟା ଘଟିଥିଲା ଏବଂ ଆମେ 7ଟା ପରେ ପରେ ଖବର ପାଇକି ଏ କାର୍ଯ୍ୟକ୍ରମକୁ ସେଠି
6ଟା 45ରୁ 7ଟା ଭିତରେ ସେମାନେ ସେ ଟାପୁ ଉପରେ ଯେଉଁ ଭଳିଆ ଭୟଭୀତ ଅବସ୍ଥାରେ ଥିଲେ, ତ ଆପଣଙ୍କୁ କେତେ ସମୟ ଲାଗିଲା ସେମାନଙ୍କୁ ଉଦ୍ଧାର କରିବାରେ?
ଟାପୁ ଉପରେ ଆମକୁ ପ୍ରାୟ 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଲାଗିଲା ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ଧନ୍ୟବାଦ।